ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ପଞ୍ଚମ ସ୍କନ୍ଧ, 17ଶ ଅଧ୍ୟାୟ। ଶ୍ରୀ ଶୁକୋବାଚ। ଶୁଣ ରାଜନ ପରୀକ୍ଷିତ, ଯେ ଯଜ୍ଞ ଲିଙ୍ଗ ଯେ ଅଚ୍ୟୁତ, ମାୟା ବାମନ ଅବତାର, ତାହାଙ୍କ ରୂପ ଯେ ଅପାର। ଯାର କନିଷ୍ଠ ଅଙ୍ଗୁଳିରେ ବ୍ରହ୍ମାଣ୍ଡ ଭାଜିବ ନିର୍ଭରେ, ତହୁଁ ଅଦ୍ଭୁତ ଜଳଧାର କିଅବା ଦେବା ପଟାନ୍ତର। ଦୁରିତ ନାଶ ସ୍ମରଣେ ପ୍ରାଣୀ ତରନ୍ତି ସ୍ନାନ ପାନେ, ତହୁଁ ଚଳିଣ ଅତି ଖରେ ପଡ଼ଇ ଶୃଙ୍ଗ ପର୍ବତରେ। ଅଳକାନନ୍ଦା ନାମ ହୋଇ ବହୁଗିରିରେ ସେ ଭ୍ରମଇ। ସୁବର୍ଣ୍ଣଗିରି ହିମାଳୟ ତାହାଙ୍କୁ କରି ସେ ଆଶ୍ରୟ। ଅତି ପ୍ରଖର ବ୍ୟଗ୍ର ଦିଶେ ପଡ଼ଇ ଭୂମି ଭାଗ ଦେଶେ। ତହୁଁ ଲବଣ ସିନ୍ଧୁ ଜଳେ ପ୍ରବେଶ ହୁଅଇ ନିଶ୍ଚଳେ। ଅନ୍ୟ ଯେ ନଦ ନଦୀ ଯେତେ ଶତ ସହସ୍ର ଯେ ଝାମତେ, ନାନା ଗିରିରୁ ଜନ୍ମ ହୋଇ ସିନ୍ଧୁରେ ପ୍ରବେଶନ୍ତି ଯାଇ। ଭାରତ ବର ସେ ରାଜନ ଏ କର୍ମ କ୍ଷେତ୍ର କରି ଜାଣ। ଅପରେ ଅଷ୍ଟ ଯେ ବରଷ ସ୍ୱର୍ଗଲୋକରେ ଯେହୁ ବାସ, ତହିଁ ପୁରୁଷଙ୍କ ଆୟୁଷ 10 ସହସ୍ର ଯେ ବରଷ। ଦେବତା ତୁଲ୍ୟ ପରାକ୍ରମ ନିତ୍ୟେ ହୁଅନ୍ତି ଶେଷ ଦିନ। ତାହାଙ୍କ ରୂପର କାରଣ ପଛେ କହିବା ହେ ରାଜନ। ପରମ ଭାଗବତ ଜନ୍ମ ମହାପୁରୁଷ ଯେ ରାଜନ। ଦୈତ୍ୟ ଦାନବ କୁଳମଣି ସୁଶୀଳ ସାଧୁ ସତ୍ୟବାଣୀ। ପ୍ରହ୍ଲାଦ ନାମ ଦୈତ୍ୟ ବହି ପ୍ରଭୁଙ୍କ ପ୍ରିୟ ସେ ଅଟଇ। ଇନ୍ଦ୍ରିୟ ଗଣଙ୍କୁ ନିବାରି ଚଞ୍ଚଳ ମନ ସ୍ଥିର କରି ସେ ସ୍ଥୂଳ ଲୋକଙ୍କ ସହିତେ ପ୍ରଭୁଙ୍କୁ ଚିନ୍ତେ ଅବିରତେ। ଏହି ସ୍ତବରେ ସ୍ତୁତି କରି ସେବକ ପ୍ରଭୁ ନରହରି। ନମସ୍ତେ ପ୍ରଭୁ ଦଇତାରି, ଯାହାର ତେଜେ ଦିଗପୁରୀ। ନିଜ ତେଜ ସେ ପ୍ରକାଶ, ରବି କିରଣ କରି ନାଶ। କରାଳ ଦୃଷ୍ଟି ଯେ ବଦନ, ଅନଳ ପ୍ରାୟ ସେ ଲୋଚନ। ଯାହାର ନାମେ ଦୁଷ୍ଟ ତରେ, ନମଇ ସେବେନି ପୟରେ। ଭୋନାଥ ତୋହର ପ୍ରସାଦେ ପ୍ରାଣୀ ରହନ୍ତି ଅପ୍ରମାଦେ। ତୁମ୍ଭର ଅଭୟ ପୟରେ ମୋ ମନ ରହୁ ଯେ ନିଶ୍ଚଳେ। ଏ ଯେ ତନୟ ଗୃହେ ମୋର, ମନ ମୋର ହୁହେ ଈଶ୍ୱର। ତୁମ୍ଭର ଭକ୍ତ ଜନ ସଙ୍ଗେ ସୁଖେ ବଞ୍ଚିବି ନାନା ରଙ୍ଗେ। ଆତ୍ମାରୁ ପ୍ରିୟ ଯେ ଅପରେ ନାହିଁ ଏ ଅଖିଳ ସଂସାରେ। ସକଳ ଆତ୍ମାର ଠାକୁର, ତେଣୁ ତୁ ପ୍ରିୟ ପ୍ରାଣୀଙ୍କର। ତୁମ୍ଭର ନାମ ସୁମରଣ ଅଶେଷ ପରମ କାରଣ। ଏମନ୍ତ ଯାହାର ପ୍ରଭାବ, ତାହାଙ୍କୁ କେବା ନ ସେବିବ। ତୁମ୍ଭର ପାଦେ ଭକ୍ତି ଯାର, ପୂଜ୍ୟ ସେ ଦେବ ଦାନବର। ସକଳ ଗୁଣ ତାଙ୍କଠାରେ, ଆଶ୍ରୟ କରନ୍ତି ତାହାରେ। ତୋହର ଅନ୍ୟ ପ୍ରାଣୀମାନେ ସଂସାର ବନ୍ଧନ କାରଣେ। ଯାହାର ନାମ ଗୁଣ କର୍ମ, ମନ ବଚନେ ନୁହେଁ ଭ୍ରମ। ତୁତମ ମାୟା ଗୁଣେ ବନ୍ଦୀ, ସଂସାର କରିଅଛୁ ବନ୍ଦୀ। ଯାହାର ସଦୃଶ ପାର ନାହିଁ ଏ ବ୍ରହ୍ମାଣ୍ଡ ଭିତର। ଉତ୍ପତ୍ତି ପ୍ରଳୟ ପାଳନ ଏ ସର୍ବ ଯାହାର ଭିଆଣ। ଯାହାର ଆଦି ଅନ୍ତ ନାହିଁ, ଅନନ୍ତ ନାମ ସେ ବୋଲାଇ। ଯାରଥ ସାକ୍ଷ୍ୟ ଯାର ପ୍ରାଣ, ନମସ୍ତେ ପୁରୁଷ ପୁରାଣ। ଯାହାର ତହୁଁ ଜନ୍ମ ହୋଇ, ଅଜସ ସାର ଯାର ଦେହି। ବ୍ରହ୍ମାଣ୍ଡ ଆଦି ଯେ ସକଳେ, ସେବନ୍ତି ତାର ପାଦମୂଳେ। ରଜୁ ବନ୍ଧନ ପ୍ରାୟ ହୋଇ, ଯନ୍ତ୍ରିତେ ହୋଇ ଛନ୍ତି ରହି। ଅନୁଗ୍ରହରୁ ଟି ଯାହାର, ଭିଆଣ ନର ହେ ସଂସାର। ତ୍ରିଗୁଣ ସଙ୍ଗ ତେ ବନ୍ଧନ, ଯାର ମାୟାରେ ପ୍ରାଣୀମାନ। ତ୍ରିଗୁଣ ବସେ ମୋହ ହୋଇ, ଜନ୍ମ ମରଣ ନ ଜାଣଇ। ଏ ମାୟା ହେତୁ ଯେ ବିସ୍ତାରୀ, ଯେ ପ୍ରଭୁ ଜଗତେ ବିହରି। ତାହାଙ୍କୁ ମୋର ନମସ୍କାର, ଯେ ପ୍ରଭୁ ଜଗତ ଠାକୁର। ରାଜନ ଶୁଣ ଏହି ବାଣୀ, ପଞ୍ଚମ ସ୍କନ୍ଧେ ପରିମାଣି। କହଇ ବିପ୍ର ଜଗନ୍ନାଥ, ପଞ୍ଚମ ସ୍କନ୍ଧେ ଭାଗବତ। ମୁହିଁ ପାମର ଦୁରାଚାର, ଭୋନାଥ କୃପା ମୋତେ କର। ଭୋନାଥ କୃପା ମୋତେ କର, ଭୋନାଥ କୃପା ମୋତେ କର। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସଂ ସଂହିତାୟାଂ ବୟାଶିକ୍ୟାଂ ପଞ୍ଚମ ସ୍କନ୍ଧେ ସଂସାର ବ୍ୟବହାର ବର୍ଣ୍ଣନେ ନାମ ସପ୍ତଦଶୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମଃ। ଯଦି ସୁଧଂ ଅଶୁଧଂ ବା ମମ ଦୋଷ ନ ବିଦ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି।